ରାଜନୀତିରେ ଆମେ ଦେଖିବାକୁ ପାଉଛେ ଯେ ମହାଯୁତିକୁ ସ୍ପଷ୍ଟ ବହୁମତ ମିଳୁଛି। ପାଖାପାଖି 230 ଆସନରେ ମହାଯୁତିର ଯେଉଁ ପ୍ରାର୍ଥୀମାନେ ସେମାନେ ବିଜୟ ହେବାର ସମସ୍ତ ସମ୍ଭାବନା ଦେଖାଦେଇଛି ଏବଂ ବର୍ତ୍ତମାନ ସୁଦ୍ଧା ଲିଡ଼ିଂ ଏବଂ ୱିନିଂ ୟାକୁ ମିଶାଇକରି 230 ସଂଖ୍ୟା ଆସିଯାଇଛି। କିନ୍ତୁ ଏଇ ଯେଉଁ ଏତେ ବଡ଼ ବିଜୟ, ଏତେ ବଡ଼ ସଫଳତା ଇଏ ଆସିଲା କେମିତି? ୟା ପଛରେ ଅନେକ କାରଣ ରହିଛି, କିନ୍ତୁ ସବୁଠାରୁ ବଡ଼ କାରଣ ଯାହା ରହିଛି ତାହା ତ ପରଦା ସାମ୍ନାକୁ ଦେଖାଯାଉଛି, କିନ୍ତୁ ପରଦା ପଛରେ ରହି ଏମିତି କିଛି ଲୋକ କାମ କରୁଥିଲେ, ପରଦା ପଛରେ କିଛି ଷ୍ଟ୍ରାଟେଜି ବନାଯାଉଥିଲା ବା ପରଦା ପଛର କିଛି ସାଇଲେଣ୍ଟ ଷ୍ଟ୍ରାଟେଜିଷ୍ଟ ଥିଲେ ଯେଉଁମାନେ ଏ ବିଜୟ ଆଣିଛନ୍ତି। ଏବଂ ଏଇ ବିଜୟ ସହିତ ରହିଛି ଗୋଟେ ଓଡ଼ିଶା କନେକ୍ସନ୍। ସେ ଓଡ଼ିଶା କନେକ୍ସନ୍ କ'ଣ, ସେଇଟା ହେଉଛି ଆମେ ଜାଣିବାର କଥା। ଏବଂ ସେ ଓଡ଼ିଶା କନେକ୍ସନ୍ ହେଉଛି ଏଇଆ ଯେ ଏଇ ବିଜୟ ପଛରେ ଯେଉଁମାନେ ନାୟକ ରହିଛନ୍ତି, ସେ ନାୟକ ଦୁଇ ଜଣଙ୍କର ଓଡ଼ିଶା କନେକ୍ସନ୍ ରହିଛି। ଏବଂ ଏଇ ଦୁଇ ଜଣ ହେଉଛନ୍ତି ମହାରାଷ୍ଟ୍ର ବିଜେପିର ଯିଏ ପ୍ରଭାରୀ ଏବଂ ସହପ୍ରଭାରୀ, ନିର୍ବାଚନ ଦୃଷ୍ଟିରୁ ଯାହାଙ୍କୁ ଦାୟିତ୍ୱ ଦିଆଯାଇଥିଲା। ଜଣେ ହେଉଛନ୍ତି ପ୍ରଭାରୀ ଭୂପେନ୍ଦ୍ର ଯାଦବ ଏବଂ ଅନ୍ୟ ଜଣେ ହେଉଛନ୍ତି ମହାରାଷ୍ଟ୍ରର ସହ ନିର୍ବାଚନ ପ୍ରଭାରୀ ଅଶ୍ୱିନୀ ବୈଷ୍ଣବ। ଏବଂ ଜଣେ ଅର୍ଥାତ୍ ଭୂପେନ୍ଦ୍ର ଯାଦବ ୟା ପୂର୍ବରୁ ଓଡ଼ିଶାର ନିର୍ବାଚନ ପ୍ରଭାରୀ ଦାୟିତ୍ୱରେ ଥିଲେ। ସେଇଭଳି ଭାବରେ ବା ଓଡ଼ିଶାରେ ନିର୍ବାଚନ ଦୃଷ୍ଟିରୁ ଆସି ସେ ବହୁତ କାମ କରିଥିଲେ। ଏବଂ ଯାହାଙ୍କ କଥା କୁହାଯାଉଛି ଅଶ୍ୱିନୀ ଯାଦବ, ସେ ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଛନ୍ତି ସଂସଦରେ ଏବଂ ଓଡ଼ିଶାର ସାଂସଦ ଅଛନ୍ତି। ସେ ଦୁଇ ଜଣ ଯାକ କେନ୍ଦ୍ରରେ ମନ୍ତ୍ରୀ ଅଛନ୍ତି। ଭୂପେନ୍ଦ୍ର ଯାଦବ ପରିବେଶ ଏବଂ ଜଙ୍ଗଲ ମନ୍ତ୍ରୀ ଅଛନ୍ତି, ଅନ୍ୟପକ୍ଷରେ ଅଶ୍ୱିନୀ ବୈଷ୍ଣବ ସିଏ ଅଛନ୍ତି ରେଳବାଇ ମନ୍ତ୍ରୀ ବା IT minister ଅଛନ୍ତି। ଏବଂ ଏଇ ଦୁଇ ଜଣ ଯାକ ଇଏ ହେଉଛି ଏ ଦୁଇ ଜଣଙ୍କର ଏଇ ଯେଉଁ ହିଟ୍ ଯୋଡ଼ି ରହିଛି, ଇଏ ହେଉଛି ଦ୍ୱିତୀୟ ବଡ଼ ସଫଳତା ବା ତୃତୀୟ ବଡ଼ ସଫଳତା, ଯଦି ଯୋଡ଼ିର ଆମେ କହିବା ଦ୍ୱିତୀୟ ବଡ଼ ସଫଳତା। ଏଇଥିପାଇଁ ମୁଁ ଏକଥା କହୁଛି ଯେ ଏଇ ଦୁଇ ଜଣ ହେଉଛନ୍ତି ମହାରାଷ୍ଟ୍ରରେ ନିର୍ବାଚନୀ ଦାୟିତ୍ୱ ନେବା ପୂର୍ବରୁ ଏଇ ଦୁଇ ଜଣଙ୍କୁ, ସମାନ ଦୁଇ ଜଣଙ୍କୁ ପ୍ରଭାରୀ ଏବଂ ସହପ୍ରଭାରୀ ଭାବରେ ନିର୍ବାଚନର ଦାୟିତ୍ୱ ଦିଆଯାଇଥିଲା ମଧ୍ୟପ୍ରଦେଶରେ ଆପଣଙ୍କର ଏଇ ବର୍ଷ ଆରମ୍ଭରୁ। ଏବଂ ସେତେବେଳେ କାହାକୁ ଲାଗୁନଥିଲା ଯେ ମଧ୍ୟପ୍ରଦେଶରେ ପୁଣି ଥରେ ବିଜେପି ସରକାର ଆସିବ ବୋଲି, କାରଣ ସମସ୍ତ ପରିସ୍ଥିତି ମଧ୍ୟପ୍ରଦେଶରେ ବିଜେପିର ପ୍ରତିକୂଳରେ ଥିଲା। ହାର୍ଡଲି ସମସ୍ତେ କହୁଥିଲେ ଯେ ମଧ୍ୟପ୍ରଦେଶର 230 ଆସନରୁ 60 ଆସନ ହୁଏତ ବିଜେପି ଜିତିପାରେ, କିନ୍ତୁ ଏମାନଙ୍କର ରଣନୀତି ଯୋଗୁଁ ଦଳ ରାଜ୍ୟରେ 163 ଆସନ ଜିତିଲା ଏବଂ ପଞ୍ଚମ ଥର ପାଇଁ ଲଗାତାର ସରକାରକୁ ଆସିଲା। ଅର୍ଥାତ୍ ଏ ଯେଉଁ ବଡ଼ ସଫଳତା, ଗୋଟେ ଆଣ୍ଟି ଇନକମ୍ବାନ୍ସି ଫ୍ୟାକ୍ଟରକୁ ନଲିଫାଏ କରିକିରି ପୁଣି ଥରେ ଦଳକୁ ପ୍ରତିକୂଳ ପରିସ୍ଥିତିରେ, ପ୍ରତିକୂଳ ସ୍ରୋତରେ ବିଜୟୀ କରାଇବା, ଇଏ ଯେଉଁ କଳା, ଇଏ ଯେଉଁ ଷ୍ଟ୍ରାଟେଜି, ୟାକୁ ସେମାନେ ମହାରାଷ୍ଟ୍ରରେ ପୁଣି ଥରେ ପ୍ରୟୋଗ କରିଛନ୍ତି। ଏବଂ ଆପଣଙ୍କର ମନେ ଥିବ, ଯେତେବେଳେ ଜୁନ୍ ମାସରେ ସାଧାରଣ ନିର୍ବାଚନ ସରିଲା, ସେତେବେଳେ ମହାରାଷ୍ଟ୍ର ନିର୍ବାଚନ ନେଇକରି ବିଜେପିର ନେତୃବୃନ୍ଦଙ୍କର ଷ୍ଟ୍ରାଟେଜି ଆରମ୍ଭ ହୋଇଗଲା। ଏବଂ ସେତେବେଳେ ଯେଉଁ ପରିସ୍ଥିତି ଥିଲା, ମହାବିକାଶ ଅଗାଡ଼ି ଫରରେ ଯାଉଥିଲା ମହାରାଷ୍ଟ୍ରର ରାଜନୀତି। କାରଣ ଆପଣଙ୍କର ମନେ ଥିବ ଯେ ମହାବିକାଶ ଅଗାଡ଼ିକୁ ବେଶ ଭଲ ସଫଳତା ମିଳିଥିଲା ମହାରାଷ୍ଟ୍ରରେ ଏବଂ ସେଥିଲାଗି ଦଳର ଦୁଇ ଜଣ ବଡ଼ ନେତାଙ୍କୁ ବା ଏଇ ଭୂପେନ୍ଦ୍ର ଯାଦବ ଏବଂ ଅଶ୍ୱିନୀ ବୈଷ୍ଣବଙ୍କୁ ଦଳ ପୁଣି ଥରେ ମହାରାଷ୍ଟ୍ରର ଦାୟିତ୍ୱ ଦେଲା। ଏବଂ ସେତେବେଳଠାରୁ ଅର୍ଥାତ୍ ଜୁନ୍ ମାସରୁ ବର୍ତ୍ତମାନ ପାଖାପାଖି 5 ମାସ ପର୍ଯ୍ୟନ୍ତ ଏମାନେ ଲଗାତାର ମୁମ୍ବାଇରେ ଏବଂ ମହାରାଷ୍ଟ୍ରର ଅନ୍ୟ ସ୍ଥାନରେ କଣ୍ଟିନ୍ୟୁଅସ୍ ସେମାନେ ରହିଆସିଛନ୍ତି, ପରଦା ପଛରେ ରହି ରଣନୀତି କରୁଛନ୍ତି। ଏମାନେ କେବେ ସାମ୍ନାକୁ ଆସି ବାଇଟ୍ ଦେବା, ଏମାନେ କେବେ ବଡ଼ ବଡ଼ ସଭା ସମିତି କରିବା, ଏମିତି ଏମାନଙ୍କୁ ଦେଖାଯାଇ ନାହିଁ। କିନ୍ତୁ ବିଜେପିର ବିଜୟ ଲାଗି ଯାହା କିଛି ଆବଶ୍ୟକ ସେସବୁ କରିବା ପଛରେ ଏମାନଙ୍କ ଭୂମିକା ଥିଲା। ସେମାନେ କ'ଣ କରୁଥିଲେ ମୁଁ ଗୋଟି ଗୋଟି କରି କହିବି। ଯେମିତିକି ସେମାନେ ଏଇ ଯେଉଁ ପ୍ରଥମ ଷ୍ଟ୍ରାଟେଜି ବନେଇଲେ, ଯେଉଁ ଆଣ୍ଟି ଇନକମ୍ବାନ୍ସି ଫ୍ୟାକ୍ଟର ରହିଛି ୟାକୁ କିଭଳି ଓଭରକମ୍ କରାଯାଇପାରିବ, ସେଥିଲାଗି ମହିଳା ଭୋଟ ବ୍ୟାଙ୍କକୁ ଫୋକସ୍ କରିବା ଦିଗରେ ଏମାନେ ରଣନୀତି କରିଥିଲେ। ଦ୍ୱିତୀୟ କଥା, ମହିଳା ଭୋଟ ବ୍ୟାଙ୍କକୁ ହାତେଇବା ପାଇଁ ଏମାନେ ଏଇ ଯେଉଁ ଲାଡଲି ବେହେନା ଯୋଜନା ଉପରେ ବିଶେଷ ଭାବରେ ଫୋକସ୍ କରିବା ବା ହ୍ୟାମରିଂ କରିବା ଉପରେ କାମ କରିଥିଲେ। ଏ ଦୁଇ ଜଣଙ୍କ ଭିତରୁ ଜଣେ ହେଉଛନ୍ତି ପିଓର ଆଉଟ୍ ଆଣ୍ଡ ଆଉଟ୍ ସଂଗଠନ ମ୍ୟାନ୍, ସେ ହେଉଛନ୍ତି ଭୂପେନ୍ଦ୍ର ଯାଦବ, ଯିଏକି ଜଣେ ଆଡଭୋକେଟ୍ ଥିଲେ ଏବଂ ସଂଗଠନର ବିଭିନ୍ନ ସିଡ଼ି ଦେଇକରି ବିଜେପିର ଏହି ସ୍ତରରେ ପହଞ୍ଚନ୍ତି। ଏବଂ ଅନ୍ୟ ଜଣେ ହେଉଛନ୍ତି ବାବୁ, ସରକାରୀ ବାବୁ ବା ଆଇଏସ୍ ରିଟାୟାର୍ଡ ବା ଆଇଏସ୍ ଭାବରେ ଅନେକ ଦିନ କାମ କରିଛନ୍ତି, ଆଇଏସ୍ ପଦରୁ ଅବ୍ୟାହତି ନେଇକରି ସେ ରାଜନୀତିକୁ ଆସିଛନ୍ତି। ଏବଂ ଅଶ୍ୱିନୀ ବୈଷ୍ଣବଙ୍କର ଏଇ ଯେଉଁ ଜଣଙ୍କର ରାଜନୀତିର ଅଭିଜ୍ଞତା, ଜଣଙ୍କର ପ୍ରଶାସନର ଅଭିଜ୍ଞତା, ଦୁଇ ଜଣ ଯାକ ମହାରାଷ୍ଟ୍ରର ନାଡ଼ିକୁ ବେଶ ଭଲ ଭାବରେ ଧରିପାରିଲେ ଏବଂ ସେମାନେ ଫୋକସ୍ କଲେ ଯେ କିଭଳି ଭାବରେ ମହାରାଷ୍ଟ୍ରରେ ବିଜେପି କ୍ଷମତାକୁ ଆସିପାରିବ। ସେଥିଲାଗି ସେମାନେ ଯେଉଁ ଜାତି ଫ୍ୟାକ୍ଟର ରହିଛି, ଅର୍ଥାତ୍ ମହାରାଷ୍ଟ୍ରର ଯେଉଁ ଦ୍ୱିତୀୟ ସବୁଠୁ ବଡ଼ ଭୋଟ ବ୍ୟାଙ୍କ ଓବିସି ଫ୍ୟାକ୍ଟର ରହିଛି, ୟାକୁ ସେମାନେ ଟ୍ୟାପ୍ କରିବା ପାଇଁ ଉଦ୍ୟମ କଲେ। ସେଇଭଳି ଭାବରେ ଓବିସି ଭୋଟ ବ୍ୟାଙ୍କକୁ ଇଣ୍ଟାକ୍ଟ କରିବା ପାଇଁ ଯେଉଁ ମାଧବ ଫର୍ମୁଲା 90sରେ ବିଜେପି ଆପଣାଇଥିଲା, ତା ଉପରେ ହ୍ୟାମରିଂ କରିବା ପାଇଁ ସେମାନେ ବିଭିନ୍ନ ରଣନୀତି ଆପ୍ଲାଏ କଲେ ବା ବିଭିନ୍ନ ବର୍ଗର ଯେଉଁ ନେତାମାନଙ୍କୁ ଦଳର ଚୁଜ୍ କଲେ।
ସେମାନଙ୍କୁ କନଫିଡେନ୍ସକୁ ନେଲେ ଏବଂ ସେମାନଙ୍କୁ ଆଗକୁ ପୁସ୍ କଲେ। ଇଏ ହେଲା ଦ୍ୱିତୀୟ ରଣନୀତି। ସେଭଳି ତୃତୀୟ ରଣନୀତି ଭାବରେ ଆପଣ ଯଦି କହିବେ, ଏମାନେ ନିହାତି ଭାବରେ ଦଳର ସେଇ ରଣନୀତି ସବୁକୁ, ଅର୍ଥାତ ଦଳର ବିଭିନ୍ନ ଗୋଷ୍ଠୀକୁ ସାଥିରେ ନେବା ପାଇଁ କୌଣସି ବଡ଼ ଚେହେରା ଦଳର ମୁଖ୍ୟମନ୍ତ୍ରୀ ବୋଲି ଆଗରୁ ସେମାନେ ଘୋଷଣା କଲେ ନାହିଁ। ଇଏ ହେଲା ତୃତୀୟ ରଣନୀତି। ତା ଛଡ଼ା ଏମାନେ ଦଳର ସବୁ ଗୋଷ୍ଠୀକୁ ସାଥିରେ ନେବା ସହିତ ଦଳରେ କିଏ ଆଗାମୀ ମୁଖ୍ୟମନ୍ତ୍ରୀ ହେବ ବା ମହାୟୁତିର ମେଣ୍ଟରୁ କିଏ ଆଗାମୀ ମୁଖ୍ୟମନ୍ତ୍ରୀ ହେବ, ସେ ସମ୍ପର୍କରେ ଘୋଷଣା କଲେ ନାହିଁ, ଯାହାଫଳରେ ମହାଯୁତି ପାଇଁ ସହଜ ହେଲା ଯେ ନିର୍ବାଚନ ପୂର୍ବର ଆସନ ବୁଝାମଣା, ମହାଯୁତିକୁ ସହଜ ହେଲା ନିର୍ବାଚନୀ ପରିଚାଳନା ଏବଂ ଭୋଟ ବ୍ୟାଙ୍କକୁ କନସୋଲିଡେଟ୍ କରିବା ପାଇଁ ଏସବୁ କାମ ନିହାତି ଭାବରେ ସଫଳତା ଆଣିଲା। ଏବଂ ଭୂପେନ୍ଦ୍ର ଆଉ ଅଶ୍ୱିନୀଙ୍କର ଏଇ ଯୋଡ଼ି, ଏମାନେ ଗଭର୍ଣ୍ଣମେଣ୍ଟ ଷ୍ଟ୍ରାଟେଜିଷ୍ଟ ଭାବରେ ଯେଉଁ ସଫଳତା ହାସଲ କରିଛନ୍ତି, ଏବେ ପଲିଟିକାଲ ଷ୍ଟ୍ରାଟେଜିଷ୍ଟ ଭାବରେ ଲଗାତାର ଦୁଇ ଦୁଇଟି ବଡ଼ ଷ୍ଟେଟ୍ରେ, ପ୍ରଥମେ ମଧ୍ୟପ୍ରଦେଶ ଏବଂ ତାପରେ ମହାରାଷ୍ଟ୍ର, ଦୁଇ ଦୁଇଟି ସଫଳତା ଆଣିଲେ। ଏବଂ ସମସ୍ତେ ଜାଣନ୍ତି, ବିଜେପିର ଏଇ ରଣନୀତିକାରମାନେ କେବେ ହେଲେ ଶ୍ରେୟ ନିଅନ୍ତି ନାହିଁ। ଆମେ ଦେଖିଛେ, ହରିୟାଣା ଇଲେକ୍ସନରେ ଧର୍ମେନ୍ଦ୍ର ପ୍ରଧାନ ବହୁତ ବଡ଼ ରଣନୀତିକାର ଥିଲେ, କିନ୍ତୁ ସେ କେବେ ହେଲେ ଶ୍ରେୟ ନେଲେନି, ସମସ୍ତ ଶ୍ରେୟ ସେ ମୋଦିଙ୍କୁ ଦେଲେ। ସେଇଭଳି ଭାବରେ ବର୍ତ୍ତମାନ ମଧ୍ୟ ଏ ଦୁଇ ଜଣ ବି କୌଣସି ଶ୍ରେୟ ନେବେ ନାହିଁ କିମ୍ବା କୌଣସି ପରଦା ସାମ୍ନାକୁ ଆସିକରି ବାଇଟ୍ ଦେବେ ନାହିଁ। ଏମାନେ ବାରମ୍ବାର ଲାଇମଲାଇଟ୍କୁ ଆସିବେ ନାହିଁ କି ଏମାନଙ୍କୁ ଡିଭିଡେଣ୍ଡ ମିଳିବ ନ ମିଳିବ ସେଟା ତ ଅଲଗା କଥା, କିନ୍ତୁ ଏମାନେ ସମସ୍ତ ଶ୍ରେୟ ସେଇ ମୋଦିଙ୍କୁ ଦେବେ ଏବଂ ଯାହା ମହାରାଷ୍ଟ୍ରର ଯେଉଁମାନେ ଲୋକାଲ ନେତୃତ୍ୱ ନେଉଛନ୍ତି, ରାଜ୍ୟର ନେତୃତ୍ୱ, ସେମାନଙ୍କୁ ଦେବେ, ମହାରାଷ୍ଟ୍ରର ଜନତାଙ୍କୁ ଦେବେ। ଏବଂ ବର୍ତ୍ତମାନ ଯାହା ଖବର ଆସୁଛି ଯେ ଏଇ ଦୁଇ ଜଣଙ୍କର ସଫଳତା, ଏଇ ଦୁଇ ଜଣଙ୍କର ଯେଉଁ ରଣନୀତି ରହିଛି, ସେ ହିଁ "ଏକ ହେ ତୋ ସେଫ୍ ହେ" ଏଇଭଳିଆ ନାରାକୁ ବେଶୀ ବଢ଼ାବା ଦେବା କାରଣରୁ ମହାରାଷ୍ଟ୍ରରେ ମହାଯୁତିକୁ ମିଳିଛି ମହାସଫଳତା। ବର୍ତ୍ତମାନ ନେବା ଗୋଟେ ଛୋଟ ବ୍ରେକ୍ ଏବଂ ବ୍ରେକ୍ ପରେ ପୁଣି ଥରେ ଆମେ ଫେରିବା।